କରିବ ଏବଂ କ'ଣ କ'ଣ ସବୁ କଲେକ୍ସନ କରିବ, କେତେ ଉତ୍ସାହିତ ହେବ?
ଆମର ଏଇ ଯୋଉ ଅଛି 6 ତାରିଖରୁ 15 ତାରିଖ ପରିକ୍ରମା ରଥ, ଜଗନ୍ନାଥଙ୍କ ରଥ ପ୍ରତି ଗାଁରେ, ପ୍ରତି ପଞ୍ଚାୟତର ପ୍ରତି ଗାଁକୁ ଯିବ। ପ୍ରତି ଗାଁରୁ ସଂଗ୍ରହ କରି ପ୍ରତି ଘରେ ଘରେ ସଂଗ୍ରହ ହେବ ଯେ ଗୁଆ ଚାଉଳ ସବୁ ସଂଗ୍ରହ ହେବ। ତା ପାଇଁ ଆମେ ସ୍ୱତନ୍ତ୍ର ରଥ ବ୍ୟବସ୍ଥା କରିଛୁ। ତା ସାଙ୍ଗରେ ସଂକୀର୍ତ୍ତନ ମଣ୍ଡଳୀଠୁ ଆରମ୍ଭ କରି ସମସ୍ତ ପ୍ରକାର ଆୟୋଜନ କରୁଛୁ। ସନ୍ଧ୍ୟାବେଳେ ପ୍ରସାଦ ସେବନ ଅଛି, ଦିନରେ ବି ପ୍ରସାଦ ସେବନ ଅଛି। ତେଣୁ ସମସ୍ତଙ୍କର ସହଯୋଗ ରହିଛି। ଆଉ କେତେ ଜାଣୁଥିବେ, ଜଗନ୍ନାଥଙ୍କର ନାଁ ଶୁଣିଲେ ତ ସମସ୍ତେ ଉତ୍ସାହିତ ହେଇଯାଆନ୍ତି। ସମସ୍ତେ ମାନେ ତାଙ୍କୁ ଡାକିକିରି ଯେତେବେଳେ ଆଜି ତ ଆପଣମାନେ ଦେଖୁଥିବେ ଏଇ ସଂଖ୍ୟାରେ ଯୋଉ ପ୍ରକାର ଆଜି ଆରମ୍ଭ ହେଇଛି ଏଠି, ଆର ଶେଷ ପର୍ଯ୍ୟନ୍ତ କଣ ହବ ତାର ତ କହିହବନି। କିନ୍ତୁ ଏତିକି ମୁଁ ଜାଣିଛି, ଜଗନ୍ନାଥଙ୍କ ନାଁ ଶୁଣି ସାରା ଦେଶ, ସାରା ରାଜ୍ୟ, ସାରା ଓଡ଼ିଶା, ସାରା ପୁରୀ ସହର ଆଜି ପ୍ରକମ୍ପିତ ହେଇଯାଇଛି। ଏବଂ ପ୍ରତି ଗାଁରୁ ଯେତେବେଳେ ଆଜି ସଂଗ୍ରହ ହେଇକି ଆସିବ ଗୁଆ ଚାଉଳ, ଜାଣୁଥିବେ ତା ଭିତରେ କେତେ ଆଗ୍ରହ ରହିବ। ପ୍ରତି ଘରୁ ଲୋକମାନେ ଅନେଇକି ବସିଛନ୍ତି। ଆଜି ମୁଁ ଶୁଣୁଥିଲି ପଞ୍ଚାୟତରେ ଏବେ 200 500 ଲୋକ ଆସି ଖାଲି ପଞ୍ଚାୟତର ସ୍ୱାଗତ କରିବା ପାଇଁ ଅନେଇକି ରହିଛନ୍ତି। ତେଣୁ ଆପଣମାନେ ଦେଖିବେ ଯେ କେତେ ସଂଖ୍ୟାରେ ଲୋକ ସେ ଜଗନ୍ନାଥଙ୍କ ନାମରେ ଆଜି ମାନେ ଉତ୍ସାହିତ ଆଉ ଇଏ ହେଇକି ଅଛନ୍ତି। ଆମର 6ରୁ 15 ତାରିଖ ପର୍ଯ୍ୟନ୍ତ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ତିନିଟି ରଥ, ତିନିଟି କ୍ଲଷ୍ଟର ନେଇଛୁ। ପ୍ରଥମେ ଗୋପୀନାଥପୁର, କାଶୀହରିପୁର, ତାପରେ ତଳଜଙ୍ଗ, ମାଳତୀପଟପୁର, ତାପରେ ରାୟଗଡ଼ା ଆଉ ଜମାର୍ସ ନେଇଛୁ। ତେଣୁ ତିନିଟି ରଥ ଆଜି ପରିକ୍ରମା କରିବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ରଥ ଆପଣ ଦଣ୍ଡାୟନ ହେଲାଣି, ଆଉ ଗୋଟେ ରଥ ଆସୁଛି। ଏଠି ସମସ୍ତେ ଆସି ଉପସ୍ଥିତ ହେଇଗଲାଣି। ଇଏ ଏବେ ଆଉ 10-15 ମିନିଟରେ ପ୍ରତି ପଞ୍ଚାୟତକୁ ଇଏ ବାହାରିବ ଏବଂ ପ୍ରତିଟି ଗାଁର ପ୍ରତିଟି ଘର କଭର କରି ସମସ୍ତେ ଆଜି ଗୁଆ ଚାଉଳ ଆଜି ଦେଇକିରି ସମସ୍ତେ ଇଏ କରି ସନ୍ଧ୍ୟାବେଳେ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଛି।
ପଞ୍ଚାୟତ କେତୋଟି ବ୍ଲକ?
ଆମର 30ଟି ପଞ୍ଚାୟତ ଅଛି। 30ଟି ପଞ୍ଚାୟତର ସବୁ ଗାଁକୁ କଭର କରିବ।
କେତୋଟି ବ୍ଲକ ସାର୍ ରହିଛି ସମୁଦାୟ ଟୋଟାଲ?
11ଟି ବ୍ଲକ, ପୁରୀ ସହରର 11ଟି ବ୍ଲକ ରହିଛି। ପ୍ରତି 11ଟି ବ୍ଲକରେ ଆଜି ସବୁ ଯାକ ରଥ ଆଜି ଶୁଭାରମ୍ଭ ହେଉଛି। 6ରୁ 15 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି।